ନା କହିଲେ?
ଲତାରାଣୀ ନାଥ, ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରାବଣା ଗ୍ରାମ।
ନାଥ ନା ରଥ?
ଲତାରାଣୀ ନାଥ।
ନାଥ, ଯାଜପୁରର। ଅନୁଭୂତି ମା କହିବେ। ତାଙ୍କ ଅନୁଭୂତି ସବୁ ଶୁଣିଲେ। ସେ ମା ଯେଉଁ କେନ୍ଦ୍ରାପଡ଼ାରୁ ଆସିଥିଲେ, କେତେ ସୁନ୍ଦର ଅନୁଭୂତି ତାଙ୍କର। ଯେମିତି କହିଲେ ଆପଣ ଶୁଣୁଥିଲେ, ସେମିତି ହିଁ କହିବେ। କହିଲେ ଦେଖି ଆପଣଙ୍କର।
ଏଇ ଫେବୃଆରୀ 5ରେ 12ଟା ବେଳେ ଘରେ ପଡ଼ିଗନି, ଆସନ ଝୁଣ୍ଟିକି। ଆସନ ଝୁଣ୍ଟିକି ଘରେ ପଡ଼ିଗନି। ଦେଖିଲା ବେଳକୁ ଗୋଡ଼ ଆଉ ଉଠେଇ ପାରିଲିନି। ପୁଅ ଆସିକି ମେଡ଼ିକାଲ ନେଇଗଲା, ଚେୟାରରେ ବସେଇକି ମେଡ଼ିକାଲ ଡାକ୍ତର ଟେଷ୍ଟ କରି କହିଲେ ଫଟୋ ଉଠା। ମୁଁ ସବୁବେଳେ ସେଇ ଏଇଠୁ ଗଲାବେଳୁ ଜଗନ୍ନାଥଙ୍କୁ ଡାକିଗନି, ପ୍ରଭୁ ମୁଁ କ'ଣ ଛୋଟ ହେଇଯିବି, ହାଡ଼ ଫାଡ଼ ଯଦି ଭାଙ୍ଗିଯିବ ମୁଁ ଆଉ ଚାଲିପାରିବିନି। ସେଠୁ ଜଗନ୍ନାଥଙ୍କୁ ଡାକିଗନି କେମିତି କେମିତି ହାଡ଼ କିଛି ନ ହେଇଥାଉ। ସେଠୁ ଯାଇକି ଫଟୋ ଉଠିଲା ପରେ ଦେଖିଲା ପରେ ହାଡ଼ ଆଉ କିଛି ହେଇନି। ସେ ଫଟୋ ଉଠା ହେଉଥାଏ, ମୁଁ ସବୁବେଳେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ତୁମେ ମୋ ସାହା ଭରସା, ମୋତେ ଜମା ଏ ହାଡ଼ ଭଙ୍ଗା ଯନ୍ତ୍ରଣା ଦେବନି, ମୁଁ ଉଠି ବସି ପାରିବିନି। ସେଠୁ ଦେଖିଲା ବେଳକୁ ଫଟୋରେ ଭଲ ଆସିଲା। ସେ ଡାକ୍ତର କହିଲେ ଯେ 2 ମାସ ମେଡ଼ିସିନ ଖାଇଲେ ଶିର ଟିକେ ଇଏ ହେଇଯାଇଛି, ତୁମର ଭଲ ହେଇଯିବ, ଆଣ୍ଠୁରେ ବେଲ୍ଟ ବାନ୍ଧିବ ଆଉ ସେଡ଼ି ବେଶୀ ଚଢ଼ିବ ନାହିଁ। ସେଠୁ ମୁଁ କହିଲି ପ୍ରଭୁ ମୋ ଗୋଡ଼ ଭଲ ହେଇଗଲେ ମୁଁ ଆପଣ ମନ୍ଦିରକୁ ଯିବି, ଦେଖା କରି ଆସିବି। ମୁଁ ଡିସେମ୍ବରରେ ଆସିଥିଲି, ଜାନୁଆରୀ ଆଉ ଜାମ୍ ବୋଲିକି ଆସିପାରିଲିନି, ଏତେ ଶୀତ ହେଲେ ଥଣ୍ଡା ଲାଗିଲା ବୋଲିକି। ତାପରେ ଆସିମି ଆସିମି ଏଇ ଗୋଡ଼ ଏମିତି ହେଲା, ଆଉ ମାନେ ଗୋଡ଼ ଭଲ ହେଇଗଲେ ଯିମି। 15 ଦିନ ଔଷଧ ଖାଇନି, ଆଉ ଖାଇପାରିଲିନି, ମୋର ପେଟ ଝାଡ଼ା ଫାଡ଼ା ହେଲା। ମୁଁ ନା, ମୁଁ ତ ସେ ଜଗନ୍ନାଥଙ୍କୁ ଧରିଛି, ମୋର ତ କମିଗଲାଣି, ମୁଁ କାହିଁ ଏତେ ଔଷଧ ମେଡ଼ିସିନ ଖାଇବାକୁ ଯିମି? ସେ ରଖିଲେ ରଖିବ, ଛୋଟ ଆକାର କରୁ ଯାହା କରନ୍ତୁ, ମୁଁ ଆଉ ମେଡ଼ିସିନ ଖାଇବିନି। ସେଠୁ ଏଇ 2-3 ଦିନ ହେବ ବାହାରି ବାହାରି କାଲି ଆସିମି ବୋଲି ଆସିପାରିଲୁ, ଆଜି ଆସିନି। ମାନେ ଛୋଟ ହଉ ପଛେ ସେଡ଼ିରେ କେମିତି ଚଢ଼ିବି, ତଥାପି ବେଲ୍ଟ ବାନ୍ଧିଥାଏ। ମୁଁ ବିଶ୍ୱାସ ଭରସାରେ ସେମିତି ଚଢ଼ିନି, ରୋଲିଂକି ଧରି ଧରିକା ସେଡ଼ିରେ ଚଢ଼ିନି। ମାନେ ନା, ମୁଁ ତ ଜଗନ୍ନାଥଙ୍କୁ ଦର୍ଶନ କରିମି ମାନେ କରିମି କହିଛି। କାଲିଠୁ ମୋ ମନ ଭାରି କୋଳ ବିକଳ ହେଲା। ମୁଁ କହିଲି ନା, ମୁଁ ଠାକୁରଙ୍କୁ ଦର୍ଶନ କରିକି ଆସିବି। ଆଉ
ଆଣ୍ଠୁରେ ଏଇଲେ ବେଲ୍ଟ ବାନ୍ଧିଛନ୍ତି?
ହଁ, ଏବେ ବି ବାନ୍ଧିଛି।
କି ମନ ଆପଣଙ୍କର, ସେମିତି ମନ ରହୁ। ଆପଣ ହାଡ଼ ଭାଙ୍ଗିଲେ ଯନ୍ତ୍ରଣା କେମିତି ଜାଣିଲେ ଯେ ପ୍ରଭୁ ମୋତେ ହାଡ଼ ଭଙ୍ଗା ଯନ୍ତ୍ରଣାରୁ ରକ୍ଷା କରିବ? କାହାର ଦେଖିଲେ ଭାଙ୍ଗିଥିଲା ନା ଆପଣଙ୍କର ଭାଙ୍ଗିଥିଲା?
ମୋ ପୁଅର ପା ଭାଙ୍ଗିଥିଲା ହାଡ଼ ଭଙ୍ଗା, ଯେଉଁ ସାଇକେଲରୁ ପଡ଼ିଥିଲା ହାଡ଼ ଭାଙ୍ଗିଥିଲା। କି ଯେ ରାତି ଶୋଇପାରିଲାନି, ତାପରେ ତାକୁ ମେଡ଼ିକାଲ ନେଇଗନୁ। ସେମିତି ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ। ରାତିରେ ଦେଖିଲା ବେଳକୁ ଫଟୋ ଉଠିଲା ତା ହାତ ଭାଙ୍ଗିଛି ବୋଲିକି, ହାତ ବ୍ୟାଣ୍ଡେଜ୍ କରିକି ଆସିଲା। 21 ଦିନ ନା ଦେଢ଼ ମାସରେ ତା ହାତ ଖୋଲା ହେଲା। ଖୋଲା ହେଲା ପରେ ଫେର ତାକୁ ବି ସେମିତି ଯେମିତି ହାତ ଭଲ ହେଲା, ଜଗନ୍ନାଥ ମନ୍ଦିରକୁ ନେଇକି ଆସିଥିଲି ପୁରୀ। ସବୁବେଳେ ମୁଁ ସେ ଜଗନ୍ନାଥଙ୍କୁ ଡାକେ, ଆଶା ବି ଭରସା ମୋର ସବୁବେଳେ ବିଶ୍ୱାସ ଅଛି। ଯେଉଁ ମୁହୂର୍ତ୍ତରେ ମୁଁ ଯେତେବେଳେ ବି ଡାକେ, ପ୍ରଭୁ ମୋ ଡାକ ଶୁଣିଛନ୍ତି। ଆଉ
ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକୁଛନ୍ତି ପ୍ରଭୁ ଶୁଣୁଛନ୍ତି। ଆପଣଙ୍କର ସେତିକି ଶ୍ରଦ୍ଧା, ସେତିକି ବିଶ୍ୱାସ ବଡ଼ କଥା।
ବିଶ୍ୱାସ ଭଲ ପାଇବା ବି ପ୍ରଭୁଙ୍କ ପ୍ରତି ଅଛି। ପ୍ରଭୁ ବି ସବୁବେଳେ ମୋର ସବୁକିଛି ଶୁଣିଛନ୍ତି। ଯେତେବେଳେ ମୁଁ ଯାହା ବି ଡାକେ, ଯେଉଁଥିପାଇଁ ଡାକେ, ମନରେ ଦୁଃଖ ଥାଏ, ଯଦି କୌଣସି ଟେନସନ୍ ନେଇକି ମୁଣ୍ଡରେ ଗୋଟେ ଚିନ୍ତା ପୁରେଇଥିମି, ତାପରେ ପ୍ରଭୁଙ୍କ ନାଁ ନେଇଯିମି, ପ୍ରଭୁ କାହିଁକି ମୋ ମୁଣ୍ଡରେ ଏସବୁ ପୁରଉଛ, ମୁଁ ତ ଧୈର୍ଯ୍ୟ କମ୍ ମୋର। ଦେଖିଲା ବେଳକୁ ଫେର ମନ ଖୁସି ହେଇଯିବ, ଠାକୁରଙ୍କ ମୁହଁ ଫଟୋ ଦେଖିଦେମି, ମନ ମୋର ଟିକେ ଖୁସି ହେଇଯିବ। ତାପରେ ଆଉ ମୁଁ ମୋ ମୁଣ୍ଡରେ ଜମା କିଛି ପୁରେଇବନି, ଯେତେବେଳେ ଯାହା କରିବା କଥା ତୁମେ କରିବ, ମୋ ମୁଣ୍ଡରେ କିଛି ଯେମିତି ନ ପୁରେଇବ। ମୁଁ ତ ଛାନିଆ ମଣିଷ, ମୋ ମୁଣ୍ଡରେ ଜମା କିଛି ପୁରେଇବନି।
ଯେତେବେଳେ ଛାନିଆ ମଣିଷ ଆପଣ କହିଲେଣି, କିଛି ମୁଣ୍ଡରେ ଚିନ୍ତା, ଦୁଶ୍ଚିନ୍ତା, କୁଚିନ୍ତା ଆସିଲେ, କିଛି ବିବ୍ରତ ବିଚଳିତ ଲାଗିଲେ ଫଟୋ ଦେଖିଦିଅନ୍ତୁ। କେଉଁଠି ଫଟୋ?
ଘରେ ରଖିଛି, ଜଗନ୍ନାଥଙ୍କ ମୂର୍ତ୍ତି ରଖିଛି, ଫଟୋ ବି ରଖିଛି।
ଆଉ ଏଥର ତାଙ୍କ ସହିତ ଜୟ ଜଗନ୍ନାଥ ଟିଭି
ମୂର୍ତ୍ତି ବି ଅଛି ଆମର ବି, ଗୋପାଳୀ ମୂର୍ତ୍ତି ବି, ଆଣ୍ଠୁଆ ଗୋପାଳ ମୂର୍ତ୍ତି ଅଛି।
ଆଉ ଜୟ ଜଗନ୍ନାଥ ଟିଭି ଏଥର ଦେଖିଦେଲେ ତ ସୁବିଧା ଆହୁରି।
ହଁ, ଦେଖୁଛୁ ବା, 7ଟାରେ ଦେଖୁଛୁ, 7ଟାରେ ଜୟ ଜଗନ୍ନାଥ ଟିଭି ଦେଖୁ, ଅନୁଭୂତି ଦେଖୁ, ଆପଣଙ୍କୁ ଦେଖୁ, ନମିତା ମ୍ୟାମ୍କୁ ବି ଧନ୍ୟବାଦ। ହଁ।
ଆଉ ତାହେଲେ ଏଇ ଧନ୍ୟବାଦଟା ଦେବା ପାଇଁ ଆପଣ ଆସିଥିଲେ। ହସିକି ଦେଲେ ସେଇଟା ଭଲ ଲାଗିଲା। ଧନ୍ୟବାଦଟା ଯଦି ମୁହଁ ଶୁଖେଇକି ଦେଇଥାନ୍ତେ, ମୁଁ ଭାବିଥାନ୍ତି ଯେ ସମସ୍ତେ ଗୋଟେ କହୁଛନ୍ତି କହିଦେଉ, କିନ୍ତୁ ଆପଣ ଯେଉଁ ହସିକି କହିଲେ ଏଇଟା ଅନ୍ତରରୁ।
ନମିତା ମ୍ୟାମ୍ ଏ ଯେଉଁ ଚ୍ୟାନେଲଟା ଦେଇଛନ୍ତି, ସମସ୍ତେ ଘରେ ରହିକି ବି ଅନୁଭୂତି ଦେଖିପାରୁଛନ୍ତି, ଜଗନ୍ନାଥଙ୍କର ସବୁକିଛି ଦେଖିପାରୁଛନ୍ତି, ପତାକା ଲାଗି ଅନୁଭୂତି ସବୁ ଜଗନ୍ନାଥଙ୍କର ସବୁ ଯାହା ଯାହା ଏଠି ହେଉଛି ପୁରୀରେ ସବୁକିଛି ଦେଖିପାରୁଛନ୍ତି।
ନମିତା ମ୍ୟାଡ଼ାମକୁ ଦେଖିଛନ୍ତି?
ହଁ, ସେ ବା ଗୀତ ବୋଲୁଛନ୍ତି, ଟିଭିରେ ଦେଖୁଛୁ, ଅନୁଭୂତିରେ ଆସୁଛନ୍ତି ବେଳେବେଳେ।
ଟିଭିରେ ଦେଖିଛନ୍ତି, ଏମିତି ଏଇ ସିଂହଦ୍ୱାରରେ ଦେଖିନାହାନ୍ତି?
ନା, ଏଠି ଆଖିରେ ପର୍ସନାଲ ତାଙ୍କୁ ଦେଖିନି, ମାନେ ଟିଭିରେ ଫଟୋରେ ଦେଖିଛି।
ହଉ।
ଯୋଗ ପଡ଼ିବ ନିଶ୍ଚିତ ଦେଖିବେ ନାଇଁ? କ'ଣ କହିବେ ଦେଖିଲେ, କ'ଣ କହିବେ?
ଦେଖିଲେ କହିବି, ସେ ଯାହା କରୁଛନ୍ତି ଲୋକଙ୍କ ପାଇଁ ଭଲ କରୁଛନ୍ତି, ଅନୁଭୂତି ସମସ୍ତେ ଦେଇପାରୁଛନ୍ତି, ସବୁ ଯେଉଁ ଚ୍ୟାନେଲ୍ କରୁଛନ୍ତି ସମସ୍ତେ ବି ଦେଖିପାରୁଛନ୍ତି ତାଙ୍କୁ, ତାଙ୍କ ଗୀତ, ତାଙ୍କ ଇଏ ଚ୍ୟାନେଲ୍ଟା ଖୋଲିଛନ୍ତି ବୋଲି ଆଜି ସମସ୍ତେ ଘରେ ରହିକି ନ ଆସି ପାଇଲେ ବି ସେଇଠି ପ୍ରଭୁଙ୍କୁ ସେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ସବୁ କିଛି।
ଯାହା ହଉ, ଆପଣ ସେମିତି ହସନ୍ତୁ ସବୁବେଳେ। କ'ଣ ପ୍ରଭୁଙ୍କୁ ଏତିକି ଆଉ ଗୋଟେ କହୁଥିଲେ?
ପ୍ରଭୁଙ୍କୁ ଏତିକି ଆଉ ଗୋଟେ ଅନୁରୋଧ କରିକି ଆସିଛି, ପ୍ରଭୁ ଯେମିତି ବଡ଼ ଝିଅଟିର ସୁରୁଖୁରୁରେ ବାହାଘର ହେଇଗଲା, ସାନ ଝିଅଟି ବାହାଘର କେମିତି ଭଲରେ ଭଲରେ ହେଇଯିବ, ପୁଣି ଝିଅ ଯାଇକି ଆଣିକି ଫେରେ ଆସିବି ଏଇଠିକି, ଠାକୁରଙ୍କୁ ଦର୍ଶନ କରିକି ପତାକା ଲାଗି କରିକି ଯିବି।
ଆଉ ତାହେଲେ ଆଉ ଗୋଟେ ଜୋଇଁ ଆସିବାର ଅଛି। ଆଉ ଘରେ ପ୍ରଭୁଙ୍କୁ ଡାକିଲେ ସେ ବା ମଙ୍ଗଳମୟ ଠାକୁର, ମାଙ୍ଗଳିକ କାର୍ଯ୍ୟକ୍ରମ ତାଙ୍କରି ଦ୍ୱାରା ହୁଏ। ହଉ ମା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।